+2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନ ନ୍ୟାୟ। ଆଜି ଆମେ ଏହି ଭିଡ଼ିଓରେ ନ୍ୟାୟର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। 1 ନମ୍ବର, ନ୍ୟାୟ ଶବ୍ଦ କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ଅପସନ୍ ରହିଛି ଜଙ୍ଗ, ଜଙ୍ଗରେ, ଜଙ୍ଗିସ୍, ଏମାନଙ୍କ ମଧ୍ୟରୁ କେହି ନୁହେଁ। ଉତ୍ତର ଜଙ୍ଗରେ। 2 ନମ୍ବର, କିଏ କହିଥିଲେ ନିଜର ପ୍ରକୃତି ଓ ତାଲିମ ଦ୍ୱାରା ବ୍ୟକ୍ତି ଯାହା କରିବା ପାଇଁ ଯୋଗ୍ୟ ସେହି କାର୍ଯ୍ୟ ସମ୍ପାଦନ କରିବା ହେଉଛି ନ୍ୟାୟ? ଅପସନ୍ ରହିଛି ପ୍ଲାଟୋ, ଆରିଷ୍ଟୋଟଲ, ମାର୍କସ, ଜନ୍ ରଲ୍ସ। ଉତ୍ତର ପ୍ଲାଟୋ। ତାପରେ ଅଛି ଦୁଇଟି ବାକ୍ୟର ଉତ୍ତର ଦିଅ। ନ୍ୟାୟ କାହାକୁ କହନ୍ତି? ନ୍ୟାୟର ପ୍ରକୃତି ଗୁଡ଼ିକ ଲେଖ। ନ୍ୟାୟର ଉତ୍ସ ଗୁଡ଼ିକ ଲେଖ। 1 ନମ୍ବର, ନ୍ୟାୟ କାହାକୁ କହନ୍ତି? ଉତ୍ତର, ସାଧାରଣ ଅର୍ଥରେ ଯେକୌଣସି ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଓ ଆଇନର ଶାସନ ପ୍ରତିଷ୍ଠା କରିବାକୁ ନ୍ୟାୟ କୁହାଯାଏ। 2 ନମ୍ବର ରହିଛି ନ୍ୟାୟର ପ୍ରକୃତି ଗୁଡ଼ିକ ଲେଖ। ନ୍ୟାୟ ସମାଜର ନୈତିକ ମାନଦଣ୍ଡ। ନ୍ୟାୟ ଯଥାର୍ଥ ସମ୍ପର୍କର ପରିଭାଷା। ଆଇନର ଉପଯୁକ୍ତ କାର୍ଯ୍ୟକାରିତା ହେଉଛି ନ୍ୟାୟ। 3 ନମ୍ବର ରହିଛି ନ୍ୟାୟର ଉତ୍ସ ଗୁଡ଼ିକ ଲେଖ। ଉତ୍ତର, ନୈତିକତା, ଧର୍ମ, ପ୍ରଥା ଓ ପରମ୍ପରା, ଆଇନ, ବିଚାରପତିମାନଙ୍କ ତର୍ଜମା। ତାପରେ ରହିଛି 5ଟି ବାକ୍ୟରେ ଲେଖ। ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ରାଜନୈତିକ ନ୍ୟାୟ, ଆଇନଗତ ନ୍ୟାୟ, ପ୍ରାକୃତିକ ନ୍ୟାୟ। 1 ନମ୍ବର ରହିଛି ସାମାଜିକ ନ୍ୟାୟ। ଉତ୍ତର, ସାମାଜିକ ନ୍ୟାୟ ସାମାଜିକ ସମାନତା ଓ ଅଧିକାର ସହିତ ସମ୍ପୃକ୍ତ। ମନୁଷ୍ୟ ସମାଜରେ ଥିବା କୃତ୍ରିମ ବୈଷମ୍ୟ ଗୁଡ଼ିକୁ ଦୂର କରି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା ଓ ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଓ ସୁବିଧା ସୁଯୋଗ ପ୍ରଦାନ କରିବା ହେଉଛି ସାମାଜିକ ନ୍ୟାୟ। ସମାଜରୁ ଅସମତା, ଅତ୍ୟାଚାର ଓ ଅନ୍ୟାୟ ଦୂର କରିବା ସାମାଜିକ ନ୍ୟାୟର ଲକ୍ଷ୍ୟ। ଏହା ସମାଜରୁ ଉଚ୍ଚ ନୀଚ, ଧନୀ ଦରିଦ୍ର ଭେଦଭାବ ଦୂର କରିଥାଏ। ସମାଜର ଦୁର୍ବଳ, ନିଷ୍ପେଷିତ ଓ ଅବହେଳିତ ଲୋକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଏହା ଉଦ୍ଦିଷ୍ଟ। 2 ନମ୍ବର ରହିଛି ଅର୍ଥନୈତିକ ନ୍ୟାୟ। ଉତ୍ତର, ଅର୍ଥନୈତିକ ନ୍ୟାୟର ଅର୍ଥ ସାଧାରଣ ଆର୍ଥିକ ବୈଷମ୍ୟ ଦୂର କରି ପ୍ରତ୍ୟେକ ଲୋକଙ୍କୁ ସମାନ ଆର୍ଥିକ ସୁଯୋଗ ପ୍ରଦାନ କରିବା। ମାର୍କ୍ସବାଦ ମତ ଅନୁସାରେ ପୁଞ୍ଜିବାଦର ବିଲୟ, ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟତା ହ୍ରାସ କରିବାକୁ ଅର୍ଥନୈତିକ ନ୍ୟାୟ କୁହାଯାଏ। ଉଦାରବାଦୀ ମତ ଅନୁସାରେ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କୁ ରୋଜଗାରକ୍ଷମ କରିବା, ସମାନ କାମକୁ ସମାନ ମଜୁରୀ ପ୍ରଦାନ କରିବାକୁ ନ୍ୟାୟ କୁହାଯାଏ। ସମାନ କାମକୁ ସମାନ ମଜୁରୀ ପ୍ରଦାନ କରିବାକୁ ଅର୍ଥନୈତିକ ନ୍ୟାୟ କୁହାଯାଏ। ଦାସତ୍ୱ ପ୍ରଥାର ଉଚ୍ଛେଦ, ଦକ୍ଷତା ଅନୁସାରେ କାର୍ଯ୍ୟ ପ୍ରଦାନ ଆଦି ଅର୍ଥନୈତିକ ନ୍ୟାୟର ଅଂଶବିଶେଷ ଅଟେ। ମାନବ ସମ୍ବଳ ବିକାଶ ସାଧନ ଏବଂ ଜାତୀୟ ସମ୍ବଳର ସୁଷମ ବଣ୍ଟନକୁ ଅର୍ଥନୈତିକ ନ୍ୟାୟ କୁହାଯାଏ। 3 ନମ୍ବର ରହିଛି ରାଜନୈତିକ ନ୍ୟାୟ। ଉତ୍ତର, ରାଷ୍ଟ୍ରର ଶାସନ ବ୍ୟବସ୍ଥାରେ ବ୍ୟକ୍ତିର ସହଯୋଗ ଓ ଅଂଶଗ୍ରହଣକୁ ରାଜନୈତିକ ନ୍ୟାୟ କୁହାଯାଏ। ରାଜନୈତିକ ସମାନତା ରାଜନୈତିକ ନ୍ୟାୟର ଅଂଶବିଶେଷ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ରାଜନୈତିକ ନ୍ୟାୟର ନିଦର୍ଶନ ଅଟେ। ଭୋଟ ଦେବାର ଅଧିକାର, ସଂଘ ଗଠନ କରିବାର ଅଧିକାର, ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନ, ସ୍ୱାଧୀନ ମତ ପ୍ରକାଶ, ଆଇନର ଶାସନ, ସରକାରଙ୍କୁ ସମାଲୋଚନା ଇତ୍ୟାଦି ରାଜନୈତିକ ନ୍ୟାୟର ଉପାଦାନ ଅଟେ। 4 ନମ୍ବର ରହିଛି ଆଇନଗତ ନ୍ୟାୟ। ଉତ୍ତର, ଆଇନ ମାଧ୍ୟମରେ ନ୍ୟାୟର ପ୍ରତିଫଳନକୁ ଆଇନସଙ୍ଗତ ନ୍ୟାୟ କୁହାଯାଏ। ଏହାର ଅର୍ଥ ହେଉଛି ଆଇନ ଗୁଡ଼ିକ ନ୍ୟାୟୋଚିତ ଓ ନିରପେକ୍ଷ ହେବା ବିଧେୟ ଓ ସମାଜର ପ୍ରତ୍ୟେକ ବ୍ୟକ୍ତି ଆଇନର ଶାସନ ଅନୁଯାୟୀ ନ୍ୟାୟ ପାଇବାର ଅଧିକାର। ଅନ୍ୟ ଅର୍ଥରେ କହିଲେ ସମାଜର ପ୍ରତ୍ୟେକ ବ୍ୟକ୍ତି ଆଇନ ଆଗରେ ସମାନ ହେଲେ ଓ ଆଇନ ଦ୍ୱାରା ସମାନ ଭାବରେ ସୁରକ୍ଷିତ ହେଲେ ସମାଜରେ ଆଇନସଙ୍ଗତ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। 5 ନମ୍ବର ରହିଛି ପ୍ରାକୃତିକ ନ୍ୟାୟ। ଉତ୍ତର, ପ୍ରାକୃତିକ ନ୍ୟାୟ ହେଉଛି ପ୍ରକୃତିଗତ ନ୍ୟାୟ। ଅତୀତରେ ପ୍ରାକୃତିକ ନ୍ୟାୟକୁ ଆଧାର କରି ସାମାଜିକ ବିଧି ବ୍ୟବସ୍ଥାମାନ ଗଢ଼ି ଉଠିଥିଲା। ଯୁକ୍ତିବାଦୀ ଦାର୍ଶନିକମାନେ ଯଥା ଥୋମାସ ହବ୍ସ, ଜନ୍ ଲକ୍ ପ୍ରଭୃତି ଏହି ନ୍ୟାୟର ଅବତାରଣା କରିଥିଲେ।
ମଣିଷ ପ୍ରକୃତି କୋଳରେ ସମାନ ହୋଇ ଜନ୍ମ ହୋଇଥିବାରୁ ଏହି ନ୍ୟାୟ ପାଇବା ପାଇଁ ସେ ହକଦାର ହୋଇଥାଏ। ତାପରେ ରହିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ନ୍ୟାୟର ସଂଜ୍ଞା ନିରୂପଣ କର, ଏହାର ପ୍ରକାରଭେଦ ଗୁଡ଼ିକ ଲେଖ। ଉତ୍ତର, ନ୍ୟାୟ ଶବ୍ଦଟି ଲାଟିନ୍ ଶବ୍ଦ ଜଙ୍ଗରେରୁ ଆସିଅଛି। ଏହାର ଅର୍ଥ ହେଉଛି ଯାହା ବାନ୍ଧି ରଖେ ବା ଯାହା ଏକତ୍ର କରି ରଖେ। ନ୍ୟାୟ ଏକ ବହୁମୁଖୀ ମୂଲ୍ୟବୋଧ ଥିବା ଧାରଣା। ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ମତରେ ପ୍ରତ୍ୟେକ ବ୍ୟକ୍ତିକୁ ତା'ର ପ୍ରାପ୍ୟ ପ୍ରଦାନ କରିବା ହେଉଛି ନ୍ୟାୟ। ସଂଜ୍ଞା। ପ୍ଲାଟୋ, ନିର୍ଦ୍ଧାରିତ ସ୍ଥାନରେ ରହି ଯେଉଁ ନାଗରିକ ଆନ୍ତରିକତାର ସହିତ କର୍ତ୍ତବ୍ୟ ସମ୍ପାଦନ କରେ, ତାହା ହିଁ ନ୍ୟାୟ। ବାର୍କରଙ୍କ ମତରେ ଅଧିକାର ଗୁଡ଼ିକର ସାଧାରଣ ବଣ୍ଟନ ଓ ବଣ୍ଟନର ବିଭିନ୍ନ ନୀତିକୁ ନିୟନ୍ତ୍ରିତ କରୁଥିବା ଚୂଡ଼ାନ୍ତ ନିୟମକୁ ନ୍ୟାୟ କୁହାଯାଏ। ସାଲମନଙ୍କ ମତରେ ରାଷ୍ଟ୍ର ଏବଂ ବ୍ୟକ୍ତି ମଧ୍ୟରେ ଆଦର୍ଶ ସମ୍ପର୍କ ପ୍ରତିଷ୍ଠା ହେଉଛି ନ୍ୟାୟ। ତାପରେ ଅଛି ନ୍ୟାୟର ପ୍ରକାରଭେଦ। ପ୍ରଥମେ ରହିଛି ସାମାଜିକ ନ୍ୟାୟ, ତାପରେ ରହିଛି ଅର୍ଥନୈତିକ ନ୍ୟାୟ, ରାଜନୈତିକ ନ୍ୟାୟ, ଆଇନ ସଙ୍ଗତ ନ୍ୟାୟ। 5 ନମ୍ବର ରହିଛି ପ୍ରାକୃତିକ ନ୍ୟାୟ।